କନ୍ଧମାଳ ଜିଲାରେ ଜୈବିକ ହଳଦୀ ଚାଷ ସହ କ୍ଷୁଦ୍ରଦାନା ଶସ୍ୟ, ଡାଲି, ସୋରିଷ, ପାଳୁଅ, ମହୁ, ଝୁଣା, ମହୁଲ, ତେନ୍ତୁଳି ଭଳି ସାମଗ୍ରୀର ବହୁତ ଚାହିଦା ରହିଛି। ସେହିପରି ଛେଳି, ଦେଶୀ କୁକୁଡ଼ାର ଚାହିଦା ରହିଛି। ହେଲେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଲୋକ ଏହିସବୁ ପାରମ୍ପରିକ ଚାଷ ଓ ଜଙ୍ଗଲରୁ ସଂଗ୍ରହ କରୁଥିବା ସାମଗ୍ରୀକୁ ବିକ୍ରିବଟା କରିବା ପାଇଁ ସେମାନଙ୍କୁ ଆବଶ୍ୟକ ରହିଥିବା ସ୍ୱତନ୍ତ୍ର ବଜାରର ବ୍ୟବସ୍ଥା ନାହିଁ। ଏହାକୁ ଦୃଷ୍ଟିରେ ରଖି କନ୍ଧମାଳ ଜିଲା ଦାରିଙ୍ଗବାଡି ବ୍ଲକ ସିଆଙ୍ଗବାଲି ପଞ୍ଚାୟତ ପକ୍ଷରୁ ପ୍ରଥମ ଥର ପାଇଁ ହାଟର ବ୍ୟବସ୍ଥା ଆରମ୍ଭ କରାଯାଇଛି। ସ୍ଥାନୀୟ ପାହାଡ଼ି ପ୍ରଡ୍ୟୁସର ଗ୍ରୁପ, ଆନ୍ତରଙ୍ଗ ଯୁବସଂଘ ଓ ପଞ୍ଚାୟତ ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ଏହି ପଞ୍ଚାୟତର ଅଡ଼ାମାହା ଛକ ତଥା 59 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ହାଟର ବ୍ୟବସ୍ଥା କରାଯାଇଛି। ପ୍ରତି ଗୁରୁବାର ଏହି ହାଟ ବସୁଥିବା ବେଳେ ଏହି ହାଟରେ ପାରମ୍ପରିକ ଚାଷରୁ ଅମଳ ସାମଗ୍ରୀ ସମେତ ପୋଷାକ, ଶୁଖୁଆ, ଛେଳି, କୁକୁଡ଼ା, ରାସନ ସାମଗ୍ରୀ, ପନିପରିବା ଭଳି ଅତ୍ୟାବଶ୍ୟକୀୟ ସାମଗ୍ରୀ ସୁବିଧାରେ ମିଳିପାରିବ। ବିଶେଷ କରି ଦାରିଙ୍ଗବାଡ଼ିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଏହି ହାଟ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଏହି ହାଟର ଶୁଭାରମ୍ଭ ବେଳେ ଜାଗୃତିର ସମ୍ପାଦକ, ସିଆଙ୍ଗବାଲି ସରପଞ୍ଚ, ପ୍ରଡ୍ୟୁସର ଗ୍ରୁପର ସଭାପତି, ଅନ୍ତରଙ୍ଗ ଯୁବ ମହାସଂଘର ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।